ଜୟନାରାୟଣ ମିଶ୍ରଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ହେଇଛି। ଜୟନାରାୟଣ ମିଶ୍ର ଏଷ୍ଟିମେଟ୍ କମିଟିର ମିଟିଂରେ ଯୋଗ ଦେଇଥିଲେ। ସେ ଯେତେବେଳେ ବାହାରକୁ ଆସିଲେ, ସାମ୍ବାଦିକମାନେ ତାଙ୍କୁ ଭାରତୀୟ ଜନତା ପାର୍ଟି ଦଳ ସମ୍ପର୍କିତ କିଛି ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିଥିଲେ। ସେ ସମୟରେ ଜୟନାରାୟଣ ମିଶ୍ର କହିଲେ ଯେ ସିଏ ବା ମୁଁ ଦଳର ପଦାଧିକାରୀ ନୁହଁ କି ସ୍ପୋକ୍ସ ପର୍ସନ ନୁହଁ, ମତେ ଦଳ ବିଷୟରେ ଆପଣ କାହିଁକି ପଚାରୁଛନ୍ତି? ସାମ୍ବାଦିକମାନଙ୍କ ତରଫରୁ କୁହାଗଲା ଯେ ଆପଣ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। କହିଲେ ଯେ ବରିଷ୍ଠଙ୍କର କ'ଣ ଭ୍ୟାଲ୍ୟୁ ଅଛି? ତାପରେ କୁହାଗଲା ଯେ ବା ସାମ୍ବାଦିକମାନେ ପଚାରିଲେ ଯେ ଆପଣ ମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି। ସେ କହିଲେ ମୁଁ କ'ଣ ମନ୍ତ୍ରୀ ହେବି, ବର୍ତ୍ତମାନ ଏ ପ୍ରଶ୍ନର କୌଣସି ପ୍ରାସଙ୍ଗିକତା ନାହିଁ ଏବଂ ଭାରତୀୟ ଜନତା ପାର୍ଟିରେ କ'ଣ ହେଲା କ'ଣ ନାହିଁ ତାର ଉତ୍ତର ଦେବା ମୋର ଉତ୍ତରଦାୟିତ୍ୱ ନୁହଁ ଏବଂ ମୁଁ ଯୋଉଥିପାଇଁ ଆସିଛି ମତେ ସେଇ ସମ୍ପର୍କିତ ପ୍ରଶ୍ନ ପଚାରନ୍ତୁ। ୟା ଭିତରୁ ଗୋଟିଏ ବଡ଼ ଲାଇନଟି ହେଉଛି, ଇମ୍ପୋର୍ଟାଣ୍ଟ ଲାଇନଟି ହେଉଛି ଯେ ବରିଷ୍ଠ ନେତାଙ୍କର କ'ଣ ଭ୍ୟାଲ୍ୟୁ ଅଛି। ଇଏ ନୂଆ କଥା ନୁହଁ ଦର୍ଶକ। ଜୟନାରାୟଣ ମିଶ୍ର ସମୀର ଦେଙ୍କ ସ୍ମୃତି ସଭାରେ ଯୋଗ ଦେଇଥିଲେ। ସେଠି ମନମୋହନ ସାମଲ ଥିଲେ, କନକବର୍ଦ୍ଧନ ସିଂଦେଓ ଥିଲେ, ସୁରେଶ ପୂଜାରୀ ଥିଲେ। ମଞ୍ଚ ଉପରେ ଜୟନାରାୟଣ ମିଶ୍ର ଏକଥା କହିଲେ ଯେ ସେ କୁଆଡ଼େ ତଡ଼ାଖିଆ ନେତା ଏବଂ ଏକଥା ମଧ୍ୟ ସେ ଏକଥା କହିଲେ ଯେ ସମୀର ଦେଙ୍କୁ ଭାରତୀୟ ଜନତା ପାର୍ଟିରେ ଉଚିତ ଗୁରୁତ୍ୱ ମିଳିନଥିଲା, ତାଙ୍କୁ ବି ଅର୍ଥାତ୍ ଜୟନାରାୟଣ ମିଶ୍ରଙ୍କୁ ବି ଉଚିତ ଗୁରୁତ୍ୱ ମିଳୁନି, ବିଜେପି ତାଙ୍କୁ ସାଇଡ ଲାଇନ କରିଦେଇଛି ଏକଥା ବି କହିଲେ। ତାଙ୍କ ବିରୁଦ୍ଧରେ ଲୋକ ଲଗେଇ ଦିଆଯାଉଛି ଏ ଆରୋପ ବି ଆଣିଥିଲେ ସମୀର ଦେଙ୍କ ସ୍ମୃତି ସଭା ସମୟରେ। ଜୟନାରାୟଣ ମିଶ୍ରଙ୍କୁ ଅନେକ ଥର ଏଇଭଳି ଦେଖାଯାଉଛି। ଥରେ ଅମିତ ଶାହା ଓଡ଼ିଶା ଆସିବାର ଥିଲା, ପଶ୍ଚିମ ଓଡ଼ିଶାରେ କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ମିଟିଂ ହେଉଥିଲା, ଜୟନାରାୟଣ ମିଶ୍ର ପଛ ଲାଇନରେ ବସିଥିଲେ। ତାଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ବିଧାୟକମାନେ ଯେଉଁମାନେ ସେଠି ଉପସ୍ଥିତ ଥିଲେ ମଞ୍ଚ ଉପରେ ବସିବା ପାଇଁ କହିଲେ, ନିଜର ବିରକ୍ତି ଭାବ ପ୍ରକାଶ କରିଥିଲେ। ସେ ଖବର ବି ଗଣମାଧ୍ୟମକୁ ଆସିଥିଲା। ଲଗାତାର ଭାବେ ଚର୍ଚ୍ଚା ହୁଏ ଯେ ଜୟନାରାୟଣ ମିଶ୍ରଙ୍କୁ ଯେହେତୁ ଭାରତୀୟ ଜନତା ପାର୍ଟିର ସଂଗଠନରେ ଗୁରୁତ୍ୱ ମିଳୁନାହିଁ ଏବଂ ଯେଉଁ ମୋହନ ମାଝୀଙ୍କର ମନ୍ତ୍ରିମଣ୍ଡଳ ଥିଲା ସେଥିରେ ବି ଦାୟିତ୍ୱ ମିଳିନାହିଁ, ସେଥିପାଇଁ ଜୟନାରାୟଣ ମିଶ୍ରଙ୍କ ମନ ଭିତରେ ଅସନ୍ତୋଷ ଅଛି, ଯାହା ସମୟ ସମୟରେ ବାହାରକୁ ଆସୁଛି। ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖିଥାନ୍ତୁ, ବିଜୁ ଜନତା ଦଳର 2019ରୁ ନେଇ 2024 ଇଏ ଯେଉଁ ଶେଷ ପର୍ଯ୍ୟାୟର ଶାସନ ସମୟରେ ବିରୋଧୀ ଦଳର ନେତା ଯଦି ଆପଣ କହିବେ, ଜୟନାରାୟଣ ମିଶ୍ର ସବୁଠୁ ଅଧିକ ଟାର୍ଗେଟ କରିଥିଲେ ବିରୋଧୀ ଦଳର ନେତା ଭାବେ ବିଜୁ ଜନତା ଦଳ। ନବୀନ ବାବୁଙ୍କୁ ଅନେକ ପ୍ରଶ୍ନ ପଚାରିଛନ୍ତି ବିଧାନସଭା ଭିତରେ। ଯଦି କହିବେ ଆପଣ, ବିଜେଡିକୁ ଅନେକ ଥର ହଇରାଣରେ ପକେଇଛନ୍ତି ଜୟନାରାୟଣ ମିଶ୍ର। ଭିକେ ପାଣ୍ଡିଆନଙ୍କ ପ୍ରସଙ୍ଗରେ ଯଦି ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକମାନଙ୍କୁ କେହି ପାଲ ବୁହା ନେତା, ଟେଣ୍ଟ ବୁହା ନେତା ଏଇ ଆଖ୍ୟା ଦେଇଥିଲେ, ସେ ହେଉଛନ୍ତି ଜୟନାରାୟଣ ମିଶ୍ର। ଏବଂ ଆପଣ ମନେ ପକାନ୍ତୁ ଯେ ଧନୁପାଲି ଥାନା ଆଇଆଇସି ଏବଂ ଜୟନାରାୟଣ ମିଶ୍ର ଯେତେବେଳେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁହାଁମୁହିଁ ହେଇଯାଇଥିଲେ, ତାପରେ ବିଜୁ ଜନତା ଦଳ ଜୟନାରାୟଣ ମିଶ୍ରଙ୍କୁ କୋଉଭଳି ଭାବେ ଟାର୍ଗେଟ କରୁଥିଲା। ବିଜୁ ଜନତା ଦଳ ଜୟନାରାୟଣ ମିଶ୍ରଙ୍କୁ ତ ଆପଣ କହିପାରିବେ ଯେ ମାନସିକ ସ୍ତରରେ ଜୟନାରାୟଣ ମିଶ୍ର ଟିକେ ମାନେ ହଲି ଯାଇଛନ୍ତି, ଏଭଳି ବିଜୁ ଜନତା ଦଳ ଜୟନାରାୟଣ ମିଶ୍ରଙ୍କୁ କହି ଟାର୍ଗେଟ କରୁଥିଲା। ସବୁଠୁ ଅଧିକ ଯଦି କହିବେ ଯେ ବିଜେଡି ଶାସନ ସମୟରେ କିଏ ଟାର୍ଗେଟ ହେଉଥିଲେ, କାହାକୁ ନେଇକି ବିଜୁ ଜନତା ଦଳ ସୋସିଆଲ ମିଡିଆରେ ଅନେକ ମନ୍ତବ୍ୟ ରଖୁଥିଲା, ମିମ୍ସ ତିଆରି କରୁଥିଲା, ବିଜେଡିର ନେତା ମନ୍ତ୍ରୀମାନେ କାହାକୁ ଟାର୍ଗେଟ କରୁଥିଲେ, ସେ ହେଉଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ଯେତେବେଳେ 2024 ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା, ସବୁଠୁ ଅଧିକ ଚର୍ଚ୍ଚା ହେଉଥିଲା ଯେ ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରେ ନିହାତି ସ୍ଥାନ ମିଳିବ। କିନ୍ତୁ ଆପଣ ଦେଖନ୍ତୁ ଯେ ମୋହନ ମାଝୀଙ୍କ ସରକାର ଆସିଲା, ମନ୍ତ୍ରିମଣ୍ଡଳରେ ଜୟନାରାୟଣ ମିଶ୍ର, ଯାହାଙ୍କର ଅନେକ ଆପଣ କହିବେ ଭୂମିକା ଅଛି ବା ବଡ଼ ଭୂମିକା ଅଛି ଭାରତୀୟ ଜନତା ପାର୍ଟିକୁ 2024ରେ ନିର୍ବାଚନ ଜିତେଇବାରେ, କାରଣ ସିଏ ହିଁ ବିଧାନସଭା ଭିତରେ ବିଜୁ ଜନତା ଦଳର ସରକାରକୁ, ନବୀନ ବାବୁଙ୍କୁ ପ୍ରଶ୍ନ ପଚାରୁଥିଲେ, ବିଭିନ୍ନ ପ୍ରସଙ୍ଗରେ ଅଡୁଆରେ ପକାଉଥିଲେ। କିନ୍ତୁ ତାଙ୍କୁ ପରବର୍ତ୍ତୀ ସମୟରେ ବିଜେପିର ସଂଗଠନରେ କିମ୍ବା ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଜାଗା ମିଳିଲା ନାହିଁ। ବିଜେପିର ଯୋଉ ଦୁଇଟି ଗୋଷ୍ଠୀ ଅଛି, ସେ ଦୁଇ ଗୋଷ୍ଠୀ ଭିତରୁ ଜୟନାରାୟଣ ମିଶ୍ର କୋଉ ଗୋଷ୍ଠୀରେ ନାହାନ୍ତି, ଏକଥା ବି ଚର୍ଚ୍ଚା ହେଉଛି, ଯୋଉଥିପାଇଁ ବିଜେପିରେ ଜୟନାରାୟଣ ମିଶ୍ରଙ୍କର ଆଉ ସେତେ ଗୁରୁତ୍ୱ ନାହିଁ, ଯୋଉଥିପାଇଁ ସମୟ ସମୟରେ ସୁଯୋଗ ମିଳିଲେ ଜୟନାରାୟଣ ମିଶ୍ର ଏଇଭଳି କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ସମୟ ସମୟରେ ଭାରତୀୟ ଜନତା ପାର୍ଟିକୁ ବି ଅଡୁଆରେ ପକାଉଛନ୍ତି। ସୁଭଦ୍ରା କିସ୍ତି ଦିଆଯାଉଥିଲା, ମଞ୍ଚ ଉପରେ ସମ୍ବଲପୁର ଓଡ଼ିଶାରେ ମିଶିଲା, ତାକୁ ନେଇ ଗୋଟିଏ ବିବାଦୀୟ ବୟାନ ଦେଇଦେଲେ। ବନ୍ଦେ ଉତ୍କଳ ଜନନୀ ଇଏ ଗୀତ ଯେତେବେଳେ ଗାୟନ କରାଯାଉଛି, ସେ ସମୟରେ ବି ଜୟନାରାୟଣ ମିଶ୍ରଙ୍କର ଯୋଉ ଆଚରଣ ଉଚ୍ଚାରଣ, ସିଏ ବି ଭାରତୀୟ ଜନତା ପାର୍ଟିର ସରକାରକୁ, ସଂଗଠନକୁ ବି ମଝିରେ ମଝିରେ ଅଡୁଆରେ ପକେଇ ଦଉଛି। ଏବଂ କେବଳ ସେତିକି ନୁହଁ, ଇଏ ଯୋଉ ସମୟ ସମୟରେ କହିଦଉଛନ୍ତି ତଡ଼ାଖିଆ ନେତା ବା ମୁଁ ଦଳର ପଦାଧିକାରୀ ନୁହଁ କିମ୍ବା ସ୍ପୋକ୍ସ ପର୍ସନ ନୁହଁ, ମତେ ଦଳ ବିଷୟରେ ପଚାରନି, ବରିଷ୍ଠ ନେତାଙ୍କର କ'ଣ ଭ୍ୟାଲ୍ୟୁ ଅଛି, ଇଏ ତମାମ କଥା ଗୁଡ଼ିକ ଯଦି ଆପଣ ଦେଖିବେ, ସିଧାସଳଖ ଜୟନାରାୟଣ ମିଶ୍ରଙ୍କ ମନ ଭିତରେ ଯୋଉ ଅସନ୍ତୋଷ ଅଛି ତାକୁ ସାମ୍ନାରେ ଆଣି ରଖୁଛି। ଏବଂ ଯେବେ ବି ମନ୍ତ୍ରିମଣ୍ଡଳ ଆପଣ ସମ୍ପ୍ରସାରଣର କଥା ଉଠୁଛି, ଅଦଳ ବଦଳର କଥା ଉଠୁଛି, ଆଗ ଜୟନାରାୟଣ ମିଶ୍ରଙ୍କ କଥା ଆସେ ଯେ ଜୟନାରାୟଣ ମିଶ୍ରଙ୍କୁ ସୁଯୋଗ ମିଳିବ। ତା ପଛରେ ବି ଅନେକ କାରଣ ଅଛି। ବିଜେପି ବିଜେଡିର ମେଣ୍ଟ ସରକାର ସମୟରେ ଜୟନାରାୟଣ ମିଶ୍ରଙ୍କ ପାଖରେ ଅନେକ ଦାୟିତ୍ୱ ଥିଲା, ମନ୍ତ୍ରୀ ମଧ୍ୟ ରହିଥିଲେ, ବିରୋଧୀ ଦଳର ନେତା ଭାବେ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ଅଛି, ସରକାରକୁ ପାଖରୁ ଦେଖିଛନ୍ତି, ବିରୋଧୀ ହିସାବରେ ସରକାରକୁ ଟାର୍ଗେଟ କରିଛନ୍ତି। ଜୟନାରାୟଣ ମିଶ୍ରଙ୍କ ପାଖରେ ଆପଣ କହିପାରିବେ ଯେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇବା ପାଇଁ ଯେଉଁ ଯୋଗ୍ୟତା ରହିଥାଏ ତା ଅଛି, ପୁରୁଣା ଏକ୍ସପିରିଏନ୍ସ ବି ଅଛି। ତେଣୁକରି ସମସ୍ତେ ଏହି ଚର୍ଚ୍ଚା କରନ୍ତି ଯେ ଜୟନାରାୟଣ ମିଶ୍ରଙ୍କୁ ଦାୟିତ୍ୱ ଦେବା ଦରକାର ଥିଲା, କାରଣ ଜୟନାରାୟଣ ମିଶ୍ର ହିଁ ସେଇ ଲୋକ ଥିଲେ ଯିଏ ଶେଷ ପର୍ଯ୍ୟାୟରେ ବିଜେଡି ସରକାରକୁ ଅଡୁଆରେ ପକାଉଥିଲେ। ତମାମ ନବ ଦାସଙ୍କ ପ୍ରସଙ୍ଗଠୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଜୟନାରାୟଣ ମିଶ୍ର ହିଁ ସ୍ୱର ଉଠାନ୍ତି। କିନ୍ତୁ ଜୟନାରାୟଣ ମିଶ୍ରଙ୍କୁ ଶେଷ ସମୟରେ ଆମେ ଦେଖିଲେ, ଯେତେବେଳେ ବିଜେପିର ସରକାର ଆସିଲା, ମନ୍ତ୍ରିମଣ୍ଡଳ ଗଠନ କରାଗଲା, ଜୟନାରାୟଣ ମିଶ୍ରଙ୍କୁ ସାଇଡ୍ କରିଦିଆଗଲା ଏବଂ ପରବର୍ତ୍ତୀ ସମୟରେ ସଂଗଠନରେ ବି ଜୟନାରାୟଣ ମିଶ୍ରଙ୍କୁ ସେତେ ବଡ଼ ଦାୟିତ୍ୱ ମିଳି ନାହିଁ, ଯାହା ଆମେ ଦେଖୁଛୁ। ଯୋଉଥିପାଇଁ ସୁଯୋଗ ମିଳିଲେ ଜୟନାରାୟଣ ମିଶ୍ର ନିଜ ମନ ଭିତରର ଅସନ୍ତୋଷ ପ୍ରକାଶ କରୁଥିବା ସ୍ପଷ୍ଟ ହେଇଯାଉଛି।